ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚକ୍ରଧର। ଚାଲନ୍ତୁ ନଜର ପକାଇବା ଆଜିର ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ କେଉଁ ଜିଲ୍ଲାରେ ମୋ ଭିଡ଼ିଓକୁ ଦେଖୁଛନ୍ତି। ତ ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ତ ଆଜିର ପ୍ରଥମ ଖବର ହେଉଛି, ନବୀନ ପଟ୍ଟନାୟକକୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ମନ ଖୋଲି କଥା ହେଲେ ଓ ସ୍ୱାସ୍ଥ୍ୟ ବ୍ୟବସ୍ଥା ମଧ୍ୟ ବୁଝି ପଚାରିଲେ। ତ ଏ ନେଇକି ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନବୀନ ନିବାସରେ ପହଞ୍ଚି ନବୀନ ପଟ୍ଟନାୟକକୁ ଭେଟିଛନ୍ତି। ନବୀନ ପଟ୍ଟନାୟକର ସ୍ୱାସ୍ଥ୍ୟ ହୋଇ ମେଡିକାଲରୁ ଫେରିବା ପରେ ମୁଖ୍ୟମନ୍ତ୍ରୀ ତାଙ୍କ ପାଖରେ ପହଞ୍ଚି ତାଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ବାବଦରେ ପଚାରି ବୁଝିବା ସହ ମନ ଖୋଲି ମଧ୍ୟ କଥା ହୋଇଛନ୍ତି। କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ସୂଚନା ମୁତାବକ ଆଜି ଅନେକ ନେତା ନବୀନ ପଟ୍ଟନାୟକକୁ ଭେଟି ପାରନ୍ତି ବୋଲି ଆଶା ମଧ୍ୟ ରଖାଯାଇଛି। ତ ଏ ନେଇକି ଡିହାଇଡ୍ରେସନ କାରଣରୁ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକର ଅସୁସ୍ଥ ହୋଇ ରାଜଧାନୀରେ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ସୁସ୍ଥ ହେବା ପରେ ସେ ନବୀନ ନିବାସକୁ ଫେରିଛନ୍ତି। ସେବେଠାରୁ ଦଳମତ ନିର୍ବିଶେଷରେ ଅନେକ ନେତା ସମର୍ଥକ ତାକୁ ଭେଟି ତାଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ପଚାରି ବୁଝିବା ସହ ଆଶୁ ଆରୋଗ୍ୟ କାମନା ମଧ୍ୟ କରିଛନ୍ତି। ତ ପରବର୍ତ୍ତୀ ଖବର, ସ୍ପଷ୍ଟ କଲେ ଭାରତ ସରକାର, ଟିକଟକ୍ ଆପ୍ ପାଇଁ ଭାରତ କବାଟ ବନ୍ଦ। ଏ ନେଇକି ସବୁ ଚର୍ଚ୍ଚା ଆଲୋଚନାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ସ୍ପଷ୍ଟ କଲେ ଭାରତ ସରକାର। ଗତକାଲି ଅର୍ଥାତ୍ ଅଗଷ୍ଟ 22 ତାରିଖରେ ଯେଉଁଭଳି ଭାବରେ ଟିକଟକ୍ ଭାରତ ଫେରିବା ନେଇ ଖବର ସୋସିଆଲ ମିଡିଆରେ ଛାଇଯାଇଛି, ତ ଏ ନେଇକି ତା ଉପରେ ସ୍ପଷ୍ଟି ରଖିଛନ୍ତି ସରକାର। ଏ ନେଇକି ଭାରତ ସରକାର ପୁଣି ଥରେ ସ୍ପଷ୍ଟ କରିଛନ୍ତି ଯେ ଚୀନର ଲୋକପ୍ରିୟ ଟିକଟକ୍ ଆପ୍କୁ ଭାରତକୁ ଫେରିବା ପାଇଁ ଅନୁମତି ଦିଆଯିବ ନାହିଁ। ପ୍ରକୃତରେ କିଛି ସମୟ ଧରି ସୋସିଆଲ ମିଡିଆରେ ରିପୋର୍ଟରେ ଆସୁଛି ଯେ ଟିକଟକ୍ ଭାରତକୁ ପୁଣି ଫେରୁଛି। ଏ ନେଇକି କିଛି ୟୁଜର ଦାବି ମଧ୍ୟ କରିଥିଲେ ଯେ ସେମାନଙ୍କର ଆକାଉଣ୍ଟ ଓପନ ହେଉଛି। କିନ୍ତୁ ଏବେ ସରକାର ବିବୃତ୍ତି ନିଶ୍ଚିତ କରିଛି ଯେ ଏହି ଆପ୍ ଭାରତକୁ ବନ୍ଦ ମଧ୍ୟ ରହିବ। ତ ଏ ନେଇକି ଭାରତର ଟିକଟକ୍ ବ୍ୟାନ୍ ଉପରେ ପୂର୍ବରୁ ଏହାର ବିଶାଳ ୟୁଜର ନେଟୱାର୍କ ଥିଲା। ରିପୋର୍ଟ ଅନୁଯାୟୀ ଭାରତରେ ଟିକଟକରେ 200 ନିୟୁତ ଅଧିକର ୟୁଜର୍ସ ମଧ୍ୟ ରହିଥିଲେ। ଏ ନେଇକି ସାରା ବିଶ୍ୱରେ ଟିକଟକର ଅଧିକାଂଶ ଡାଉନଲୋଡ ଭାରତରୁ ଆସିଥିଲା। ତ ଏ ନେଇକି 2020ରେ ପ୍ରତିବନ୍ଧକ ଲାଗିବା ପୂର୍ବରୁ ଭାରତ ଟିକଟକ୍ ପାଇଁ ସବୁଠାରୁ ବଡ଼ ଇନକମ୍ ସୋର୍ସ ମଧ୍ୟ କରାଯାଇଥିଲା। ତ ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ ଅରବିନ୍ଦ ପାଢ଼ୀଙ୍କ ସୂଚନା ଅନୁଯାୟୀ ଶ୍ରୀମନ୍ଦିର ପରିସରରେ ହେବ ସ୍ତନ୍ୟପାନ ଗୃହ। ଏ ନେଇକି ଶ୍ରୀମନ୍ଦିରକୁ ପ୍ରତିଦିନ ବହୁ ସଂଖ୍ୟକ ମହିଳା ଭକ୍ତ ଓ ଛୋଟ ଶିଶୁ ନେଇ ଆସୁଛନ୍ତି। ବିଶେଷ କରି ସ୍ତନ୍ୟପାନ ଉପରେ ନିର୍ଭରଶୀଳ ଶିଶୁ ଓ ମାଆମାନଙ୍କର ଆବଶ୍ୟକତାରୁ ନଜର ରଖିବା ପାଇଁ ଏ ନେଇକି ଶ୍ରୀମନ୍ଦିର ପରିସର ଏକ ସ୍ୱତନ୍ତ୍ର ସ୍ତନ୍ୟପାନ ଗୃହ କରିବା ପାଇଁ ଯୋଜନା କରିଛି। ଏହି ସ୍ୱତନ୍ତ୍ର ଗୃହ ପାଇଁ ଶ୍ରୀମନ୍ଦିର ପରିସର ପ୍ରଶାସନ ଶାଖା କାର୍ଯ୍ୟାଳୟ ନିକଟରେ ଜାଗା ଚିହ୍ନଟ ହୋଇଛି। ତ ଏ ନେଇକି ସମ୍ପୃକ୍ତ ଗୃହର ଗୋପନୀୟତା, ପରିମଳ ଓ ମା ତଥା ଶିଶୁର ସ୍ୱାଚ୍ଛନ୍ଦ୍ୟ ଉପରେ ଦୃଷ୍ଟି ରଖିବା ପାଇଁ ଜଣେ ସ୍ୱତନ୍ତ୍ର ମହିଳା ସହାୟିକା ମଧ୍ୟ ରହିବେ। ଦୀର୍ଘ ଦିନ ଧରି ଏ ନେଇକି ଦାବି ହୋଇ ଆସୁଥିଲା। ଏ ନେଇକି ମହିଳା ଭକ୍ତଙ୍କ ପ୍ରତି ଉତ୍ତରଦାୟିତ୍ୱ ନିର୍ବାହ ପାଇଁ ଏହି ବ୍ୟବସ୍ଥା ତୁରନ୍ତ କରିବା ପାଇଁ କାର୍ଯ୍ୟ ବିଭାଗ ତରଫରୁ ଅଧିକାରୀମାନେ ନିର୍ଦ୍ଦେଶ ଦେଇକି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ ଅରବିନ୍ଦ ପାଢ଼ୀ ମଧ୍ୟ କହିଛନ୍ତି। ତ ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ବସରେ ଯିବା ଆସିବା ପାଇଁ ସମ୍ପୂର୍ଣ୍ଣ ମାଗଣା। ତ ଏ ନେଇକି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ବଡ଼ ଘୋଷଣା। ତ ଏ ନେଇକି ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗୌଡ଼ଙ୍କ ବଡ଼ ଘୋଷଣା। ଏ ନେଇକି ସେ କହିଛନ୍ତି, ସରକାରୀ ବସରେ ମାଗଣାରେ ସ୍କୁଲ ଯାଇପାରିବେ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀମାନେ ନିଜର ପରିଚୟ ପତ୍ର ଦେଖାଇ ମାଗଣାରେ ସ୍କୁଲ ଯାଇପାରିବେ। ତ ଏ ନେଇକି ଆହୁରି ମଧ୍ୟ କହିଛନ୍ତି ଯେ ପ୍ରଥମରୁ ଦ୍ୱାଦଶ ପର୍ଯ୍ୟନ୍ତ ସବୁ ପିଲାଙ୍କୁ ମାଗଣାରେ ପାଠ୍ୟପୁସ୍ତକ ଦିଆଯିବ। ଏ ନେଇକି ଭାରତୀୟ ଶିକ୍ଷାନୀତି ଅନୁଯାୟୀ ପ୍ରାଥମିକ ଶିକ୍ଷାର ବ୍ୟାପକ ପରିବର୍ତ୍ତନ ହେବ। ତ ଏ ନେଇକି ଏନ୍ଏସିଆର ଢାଞ୍ଚାରେ ବିକଶିତ କରିବାକୁ ପଦକ୍ଷେପ ନିଆଯିବ। ଗୁଣାତ୍ମକ ଶିକ୍ଷା ଉପରେ ପ୍ରଦାନ କରି ଅଧିକ ଫୋକସ୍ ଦିଆଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ କହିଛନ୍ତି। ତ ପରବର୍ତ୍ତୀ ଖବର, ରାଷ୍ଟ୍ରପତି ମଞ୍ଜୁରୀ ପରେ ଅନଲାଇନ୍ ଗେମ୍ ପରେ ଅନଲାଇନ୍ ବିଲ୍, ନ ମାନିଲେ ଏତିକି ବର୍ଷ ଜେଲ୍। ତ ଏ ନେଇକି ଅନଲାଇନ୍ ଜୁଆ ଖେଳ ଉପରେ ଲାଗିବ ବ୍ରେକ୍। ତ ଏ ନେଇକି ବେଟିଂ ଗେମ୍ ଉପରେ ବ୍ୟାନ୍ ହୋଇଯିବ।
ମୋଟ ଲାଭ ଆଶାରେ ଦେଖେଇ ଲୋକମାନଙ୍କୁ ଫସାଉଥିବା ପ୍ଲାଟଫର୍ମ ହେବ ସାବାଡ଼। ତ ଏ ନେଇକି ନିୟମ ଉଲ୍ଲଂଘନ କଲେ ଜରିମାନା ସହ ଜେଲ ଦଣ୍ଡ ଯିବ ବୋଲି କୁହାଯାଇଛି। ଏ ନେଇକି ସଂସଦର ଉଭୟ ଗୃହରେ ଅନଲାଇନ୍ ଗେମିଂ ବିଲ୍ ପାସ୍ ହେବା ପରେ ତାକୁ ରାଷ୍ଟ୍ରପତି ମଞ୍ଜୁରୀ ମିଳିଛି। ତ ଏ ନେଇକି ଅନଲାଇନରେ ପରିଣତ ହୋଇଛି ଅନଲାଇନ୍ ଗେମ୍ ବିଲ୍। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶୁକ୍ରବାର ଅନଲାଇନ୍ ଗେମିଂ ବିଲ୍ ଉପରେ 2025କୁ ଅନୁମୋଦିତ କରିଛି। ଏ ନେଇକି ଆଜି ଶନିବାର ଏହାର ବିଜ୍ଞପ୍ତି ଜାରି ହୋଇସାରିଲା ପରେ ଗତ ଅଗଷ୍ଟ 20 ତାରିଖରେ ସଂସଦରେ ଲୋକସଭା ଭବନରେ ଏ ନେଇକି ଅନଲାଇନ୍ ଗେମିଂ ବିଲ୍ ପାସ୍ ହୋଇଥିଲା। ପରେ ରାଜ୍ୟସଭାରେ ପାରିତ ହୋଇଥିଲା। ତ ଏଣିକି ସମ୍ପୂର୍ଣ୍ଣ ବ୍ୟାନ୍ ହୋଇଯିବ ବୋଲି ଗେମ୍। ଏ ନେଇକି ଅନଲାଇନରେ ଉଦ୍ଦେଶ୍ୟରେ ହେଉଛି ଗେମିଂକୁ ପ୍ରୋତ୍ସାହିତ କରିବା। ତ ଏହି ଅନଲାଇନ୍ ଗେମ୍ରେ ଟଙ୍କା ଖେଳି ସମ୍ପୂର୍ଣ୍ଣ ନିଷିଦ୍ଧ ମଧ୍ୟ କରାଯାଇଛି। ତ ଏ ନେଇକି ସରକାର କହିଛନ୍ତି, ଏହି ପଦକ୍ଷେପ ନିଶା, ଆର୍ଥିକ କ୍ଷତି ଏବଂ ଆତ୍ମହତ୍ୟା ଭଳି ବିପଦକୁ ରୋକିଅଛି। ଏହା ସହିତ ଇ କ୍ରୀଡ଼ାକୁ ଏବଂ ଆଇନଗତ ସ୍ୱୀକୃତି ମିଳିବ ଓ ଯୁବପିଢ଼ିଙ୍କ ପାଇଁ କ୍ରୀଡ଼ାର ଏକ ନୂଆ କ୍ଷେତ୍ର ମଧ୍ୟ ଖୋଲିବ। ତ ପରବର୍ତ୍ତୀ ଖବର, ନବୀନଙ୍କ ଉପରେ ଦିଲ୍ଲୀରେ ଆଖି, କୋଟିଏ ଭୋଟରଙ୍କ ଉପରେ ମୋଦି ଓ ରାହୁଲଙ୍କ ନଜର। ତ ଏ ନେଇକି କ୍ଷମତାରୁ ହଟିଛନ୍ତି ନବୀନ, ଦିଲ୍ଲୀରେ ମୋଲଚାଲ କରିବାକୁ ସୁଯୋଗ ବି ନାହିଁ। ହେଲେ ନବୀନଙ୍କୁ ନିଜ ପକ୍ଷକୁ ନେବା ପାଇଁ ଏନଡିଏ ଓ ଇଣ୍ଡିଆ ମେଣ୍ଟର କସରତ। କାରଣ ନବୀନଙ୍କ ପାଖରେ ଓଡ଼ିଶାରେ ରହିଛି ବଡ଼ ଭୋଟ ବ୍ୟାଙ୍କ। ତ ଏ ନେଇକି ସୋମବାର ରାଜନାଥ ଫୋନ୍ କଲ୍ ପରେ ବୁଧବାର ହସ୍ପିଟାଲରେ ଚିକିତ୍ସିତ ହେଉଥିବା ନବୀନଙ୍କ ନିକଟକୁ ଆସିଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଟେଲିଫୋନ୍। ତ ଏ ନେଇକି ସ୍ୱାସ୍ଥ୍ୟ କଥା ବୁଝିବା ପରେ ଦିଲ୍ଲୀ ଆସିବାକୁ ନିମନ୍ତ୍ରଣ ଦେଇଥିଲେ। ଆଉ ପରେ ସନ୍ଧ୍ୟାରେ କଂଗ୍ରେସର ମୁଖିଆ ମଲ୍ଲିକାର୍ଜୁନ ଖଡ଼ଗେ ନବୀନଙ୍କୁ ଫୋନ୍ କରି ଆଶୁ ଆରୋଗ୍ୟ ମଧ୍ୟ କାମନା କରିଛନ୍ତି। ତ ଏ ନେଇକି ଦିଲ୍ଲୀରୁ ଆସୁଥିବା ଫୋନ୍ କଲ୍କୁ ଦେଖି ସଂକେତ ମିଳୁଛି ଯେ କମ୍ ସଂଖ୍ୟା ଥାଇ ମଧ୍ୟ ରାଜନୈତିକରେ ଏବେ ବି ନବୀନଙ୍କ ଦବଦବା ରହିଛି। ସମ୍ଭବତଃ ହୋଇପାରେ ଯେ ଆସନ ସଂଖ୍ୟା ବିଜେଡ଼ି ପଛୁଆ ଥିଲେ ମଧ୍ୟ ଭୋଟରଙ୍କ ସଂଖ୍ୟାରେ ବିଜେଡ଼ି ଆଗରେ ମଧ୍ୟ ରହିଛି। ତ ଏ ନେଇକି ବିଜେପି 1,64,827 ଖଣ୍ଡ ଭୋଟ ପାଇ ଆସନ ପାଇଥିଲା ବେଳେ ବିଜେଡ଼ି 1,01,02,254 ଖଣ୍ଡ ଭୋଟ ପାଇ ବିରୋଧୀ ଆସନ ବସିଅଛି। ତ ପରବର୍ତ୍ତୀ ଖବର, ସ୍ମାର୍ଟ କ୍ଲାସ ରୁମରେ ଛାତ୍ରଛାତ୍ରୀଙ୍କ ସହ ବିଜ୍ଞାନ ପଢ଼ିଲେ କେନ୍ଦ୍ରମନ୍ତ୍ରୀ, ଉନ୍ମୋଚନ ହେଲେ ହାଇସ୍କୁଲର ହୀରକ ଜୟନ୍ତୀ। ତ ଏ ନେଇକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶନିବାର କଟକ ସ୍ଥିତ ସେକେଣ୍ଡାରୀ ବୋର୍ଡ ହାଇସ୍କୁଲ ପରିଦର୍ଶନ କରିଛନ୍ତି। ଏଥିସହ ଅନୁଷ୍ଠାନର ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନଙ୍କୁ ଭେଟିଛନ୍ତି। ତ ଏହି ଅବସରରେ ଶ୍ରୀ ପ୍ରଧାନ ସ୍ମାର୍ଟ କ୍ଲାସରୁମରେ ପିଲାମାନଙ୍କ ସହିତ ବସି ପାଠ ପଢ଼ିବା ସହିତ ଶୈଳୀ ଦେଖିବା ସହ ଅନ୍ୟ ଦିନରେ ଛାତ୍ରଛାତ୍ରୀଙ୍କ ସହ କଥା ମଧ୍ୟ ହୋଇଛନ୍ତି। ଏ ନେଇକି ଶ୍ରୀ ପ୍ରଧାନ କହିଛନ୍ତି ଯେ ଓଡ଼ିଶା ଆଜି ରାଜ୍ୟ ବୋର୍ଡ ବ୍ୟବସ୍ଥାର ଶିକ୍ଷା ପ୍ରଦାନ ପାଇଁ ଆଦର୍ଶ ହାଇସ୍କୁଲ ଭାବେ ବିକଶିତ ହୋଇଥିବା ନେଇ ଏହି ଆନୁଷ୍ଠାନିକ ଏକ ଅନନ୍ୟ ପରିଚୟ ରହିଛି। ଏ ନେଇକି ବିଗତ 66 ବର୍ଷ ଧରି ଏହି ବିଦ୍ୟାଳୟରେ ମଣିଷ ତିଆରି କାରଖାନାରେ ଏକ ପ୍ରୟୋଗଶାଳା ହୋଇଛି। ଆଜି ଜାତୀୟ ମହାକାଶ ଦିବସ ଅବସରରେ ଏହି ଅନୁଷ୍ଠାନକୁ ଆସିବା ନେଇ ଏବଂ ହାଇସ୍କୁଲର ହୀରକ ଜୟନ୍ତୀ ଏକ ଲୋଗୋ ଉନ୍ମୋଚନ କରିବା ପାଇଁ ମୋର ଗର୍ବର ବିଷୟ ହେଇଛି। ସେ ଆହୁରି ମଧ୍ୟ କହିଛନ୍ତି, ଏଠାରେ କାର୍ଯ୍ୟରତ ଶିକ୍ଷୟିତ୍ରୀମାନଙ୍କର ପାୱାର ପଏଣ୍ଟ ଜରିଆରେ ଡିଜିଟାଲ କଣ୍ଟେଣ୍ଟ ପ୍ରସ୍ତୁତ କରି ସେ ଆଧୁନିକ ପଦ୍ଧତିରେ ଶିକ୍ଷା ପ୍ରଦାନ ମଧ୍ୟ କରୁଛନ୍ତି। ତ ପରବର୍ତ୍ତୀ ଖବର, 5 ଲକ୍ଷରୁ ଅଧିକ ଲୋକଙ୍କୁ ଆଉ ମିଳିବନି ମାଗଣା ରାସନ କାର୍ଡ, ଏହି କାରଣରୁ ତାଲିକାରୁ କଟିଲା ନାଁ। ତ ଏ ନେଇକି ମାଗଣା ରାସନ ଲାଭ ପାଉଥିବା ଲୋକମାନଙ୍କ ପାଇଁ ଆସିଲା ବଡ଼ ଖବର। ଏମାନଙ୍କର ରାସନ କାର୍ଡ ତାଲିକାରୁ କଟିଯିବ ନାଁ। ପ୍ରାୟ 5,37,844 ଜଣ ରାସନ କାର୍ଡ ଧାରୀଙ୍କରୁ ନାଁରୁ ଲିଷ୍ଟରୁ କଟିଯିବ। ଏହା ସହିତ ଆଗାମୀ 3 ମାସ ପାଇଁ ସେମାନଙ୍କ ନାମରେ ରାସନ କାର୍ଡ ତାଲିକାରୁ ସ୍ଥଗିତ ରଖାଯିବ। ମାଗଣା ରାସନ ପାଇବା ପାଇଁ eKYC ସମ୍ପୂର୍ଣ୍ଣ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଛି। ଯଦି ଆପଣମାନେ ତାହା ନ କରନ୍ତି, ତେବେ ଏହା ସହିତ ଆସୁଥିବା ଲାଭରୁ ମଧ୍ୟ ବଞ୍ଚିତ ରହିପାରନ୍ତି। ଯେଉଁମାନେ eKYC ସମ୍ପୂର୍ଣ୍ଣ କରିବାର ବିଫଳ ହୁଅନ୍ତି, ସେମାନଙ୍କ ନାମ ରାସନ କାର୍ଡ଼ରୁ କଟାଯିବ ବୋଲି ସରକାର ମଧ୍ୟ ଘୋଷଣା ମଧ୍ୟ କରିଛନ୍ତି। ତ ଏ ନେଇକି ଯୋଗାଣ ବିଭାଗୀୟ ଅନୁଯାୟୀ, ସରକାରଙ୍କର ନିର୍ଦ୍ଦେଶ ଅନୁଯାୟୀ ସମସ୍ତ ରାସନ କାର୍ଡ଼ଧାରୀଙ୍କୁ eKYC କରିବା ବାଧ୍ୟତାମୂଳକ ଥିଲା। ଏହି ପ୍ରକ୍ରିୟା ପାଇଁ ଅନେକ ଥର ସମୟସୀମା ବୃଦ୍ଧି କରାଯାଇଥିଲେ ମଧ୍ୟ ଲକ୍ଷାଧିକ ହିତାଧିକାରୀ ଏହାର ସମ୍ପୂର୍ଣ୍ଣ କରିନାହାନ୍ତି।
ତ ଏ ନେଇକି ବିଭାଗୀୟ ସ୍ପଷ୍ଟ କରିଛି, ଯଦି ପ୍ରଥମ ପର୍ଯ୍ୟାୟରେ ରାସନ କାର୍ଡ ବନ୍ଦ କରାଯିବ, ଏହାପରେ ସରକାରୀ ପରବର୍ତ୍ତୀ ସମୟରେ ଅନୁଯାୟୀ ହିତାଧିକାରୀମାନଙ୍କ ରାସନ କାର୍ଡ ନାମ ତାଲିକାରୁ ବାଦ ମଧ୍ୟ ଦିଆଯାଇପାରେ। ତ ଏ ନେଇକି 5 ବର୍ଷରୁ କମ୍ ବୟସ 11,123 ଜଣ ଶିଶୁ ନାମ ବର୍ତ୍ତମାନ ସୁଦ୍ଧା ସ୍ଥଗିତ ରଖାଯାଇ ନାହିଁ। ପଦକ୍ଷେପ ଅନୁଯାୟୀ ସରକାର ଜାତୀୟ ସୁରକ୍ଷା ଆଇନ ଅନୁଯାୟୀ ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରିବା ଏବଂ ସେମାନଙ୍କର ଯୋଗ୍ୟ ବ୍ୟକ୍ତିଙ୍କୁ ସବସିଡିଯୁକ୍ତ ଖାଦ୍ୟଶସ୍ୟ ଯୋଗାଇବା ପାଇଁ ଲକ୍ଷ୍ୟ ମଧ୍ୟ ରଖାଯାଇଛି। ତ ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ଏହି ଦିନ ଛୁଟି ରହିବ ସରକାରୀ ଅଫିସ। ତ ଏ ନେଇକି ପ୍ରତିବର୍ଷ ପଶ୍ଚିମ ଓଡ଼ିଶାରେ ନୂଆଖାଇ ପରଦିନ ସରକାରୀ ଛୁଟି ଲାଗି ଦାବି ହୋଇ ଆସୁଥିଲା। ତ ଏପରିକି ପୂର୍ବବର୍ଷ ଗୁଡ଼ିକରେ ଭାଜପା ବିରୋଧରେ ଥିବାବେଳେ ଏହି ଦିନ ସରକାରୀ ଛୁଟି ପାଇଁ ଅଡ଼ି ବସିଥିଲେ। ତ ହେଲେ ଏହା ସମ୍ଭବ ହୋଇପାରୁନଥିଲା। ଏ ନେଇକି ଶୁକ୍ରବାର ସରକାର ରାଜସ୍ୱ ବିଭାଗ ପକ୍ଷରୁ ଆସିଛି ଆରମ୍ଭ ହୋଇଛି। ଏ ନେଇକି ରାଜସ୍ୱ ମନ୍ତ୍ରୀ ବ୍ୟକ୍ତିଗତ ସଚିବ ଏ ନେଇକି ଏକାନ୍ତରେ ବିଭାଗୀୟ ଅତିରିକ୍ତ ସଚିବ ପତ୍ର ଲେଖି ଫାଇଲର କାର୍ଯ୍ୟ କରିବାକୁ କହିଛନ୍ତି। ତ ଏଥିରୁ ଚଳିତ ବର୍ଷ ନୂଆଖାଇ ପରଦିନ ସରକାର ଛୁଟି ଘୋଷଣା କରିପାରନ୍ତି ବୋଲି ଏ ନେଇକି ବରିଷ୍ଠ ଅଧିକାରୀ ସୂଚନା ମଧ୍ୟ ଦେଇଛନ୍ତି। ତ ପରବର୍ତ୍ତୀ ଖବର, 38 ବର୍ଷ ପରେ ଅଲଗା ହେଲେ ଗୋବିନ୍ଦା ସୁନିତା। ଏ ନେଇକି ସାଂଘାତିକ ଅଭିଯୋଗ ଆଣିଲେ ପତ୍ନୀ। ତ ଏ ନେଇକି ଲୋକପ୍ରିୟ ବଲିଉଡ ଅଭିନେତା ହିରୋ ନମ୍ବର 1 ଗୋବିନ୍ଦାକୁ ନେଇ ଏକ ବଡ଼ ଧରଣର ଖବର ସାମ୍ନାକୁ ଆସିଛି। ପତ୍ନୀ ସୁନିତା ଆହୁଜାଙ୍କ ସହିତ ତାଙ୍କର ବିବାହ ବିଚ୍ଛେଦ ହୋଇଛି। ଏ ନେଇକି ଖବର ମଧ୍ୟ ଫ୍ୟାନଙ୍କ ପାଖରେ ଚକିତ ମଧ୍ୟ ହୋଇଯାଇଛି। ତ ଏ ନେଇକି 38 ବର୍ଷ ପରେ ଗୋବିନ୍ଦା ଓ ସୁନିତାଙ୍କର ବିଚ୍ଛେଦ ହୋଇ ଚର୍ଚ୍ଚା ମଧ୍ୟ ହେଉଛି। ଏ ନେଇକି ସୁନିତା ବ୍ରାନ୍ଦା ଫ୍ୟାମିଲି କୋର୍ଟରେ ଛାଡ଼ପତ୍ର ପାଇଁ ଆବେଦନ କରିଥିବାର ଗଣମାଧ୍ୟମରେ ରିପୋର୍ଟ ମଧ୍ୟ ଜଣାପଡ଼ିଛି। ସେପଟେ ଛାଡ଼ପତ୍ର ଗୁଜବକୁ ଖଣ୍ଡନ କରିଛନ୍ତି ଗୋବିନ୍ଦାଙ୍କର ଓକିଲ। ଏ ନେଇକି ଲୋକ ପୁରୁଣା ମାମଲାକୁ ସାମ୍ନାକୁ ଆଣୁଛନ୍ତି ବୋଲି କହିଛନ୍ତି। ତ ଏ ନେଇକି ଏକ ବ୍ଲୁରେ ସୁନିତା ହାବଙ୍କର ଝଲକ ଭାଇରାଲ ହେବା ପରେ ଉଭୟଙ୍କର ବିଚ୍ଛେଦ ସାମ୍ନାକୁ ଆସିଛି। ଏଥିରେ ସୁନିତାଙ୍କର ନିଜର ବୈବାହିକ ଜୀବନକୁ ନେଇ ଉଠିଥିବା ଗୁଜବ ବିଷୟରେ କହିଥିଲେ। ତ ପରବର୍ତ୍ତୀ ଖବର, ଲଘୁଚାପ ସକ୍ରିୟ। ଏନେଇକି ଆଜିଠୁ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା। ତିନି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତ ଏ ନେଇକି 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ତ ଏ ନେଇକି ଗାଙ୍ଗେୟ ପଶ୍ଚିମ ଉପତ୍ୟକାରେ ପାର୍ଶ୍ୱବର୍ତ୍ତୀ ବାଂଲାଦେଶ ଅଞ୍ଚଳରେ ଲଘୁଚାପ କ୍ଷେତ୍ରରେ ସୃଷ୍ଟି ମଧ୍ୟ ହୋଇଛି। ଏହାର ପ୍ରଭାବରେ ରାଜ୍ୟରେ ଉତ୍ତର ଓଡ଼ିଶାରେ କିଛି ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ସେପଟେ ରାଜ୍ୟର ପଶ୍ଚିମ ଓଡ଼ିଶା ସମେତ ବହୁ ସ୍ଥାନରେ ଲଗାଣ ବର୍ଷା ଯୋଗୁଁ ମହାନଦୀ, ସୁବର୍ଣ୍ଣରେଖା ଓ ବ୍ରାହ୍ମଣୀ ନଦୀରେ ଜଳସ୍ତର ମଧ୍ୟ ବଢ଼ିଛି। ତ ଏ ନେଇକି ଶନିବାର ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ରେ ବର୍ଷା ଲାଗି ରହିବା ସହିତ ପାଣିପାଗ ବିଭାଗର ଅନୁମାନ ମଧ୍ୟ କରିଛି। ତ ଏ ନେଇକି ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସମ୍ବଲପୁର, ଦେବଗଡ଼ ସମେତ ଢେଙ୍କାନାଳରେ ଘଡ଼ଘଡ଼ି ସହ ବର୍ଷା ମଧ୍ୟ ହୋଇପାରେ। 24, 25 ମୟୂରଭଞ୍ଜ ଓ ବାଲେଶ୍ୱରରେ ଭାରୀ ବର୍ଷାର ମଧ୍ୟ ଆଶଙ୍କା ରହିଯାଇଛି। ତ ଏ ନେଇକି 26 ତାରିଖ ଦିନ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱରରେ ପ୍ରବଳ ବର୍ଷା ହୋଇପାରେ। 25 ତାରିଖ ଦିନ ଆଉ ଏକ ଲଘୁଚାପ ସୃଷ୍ଟି ହୋଇଛି ବୋଲି ପାଣିପାଗ ବିଭାଗରୁ ସୂଚନା ମଧ୍ୟ ମିଳିଯାଇଛି। ତ ପରବର୍ତ୍ତୀ ଖବର, ନିୟମିତ ସ୍ମାର୍ଟିକ ଶିକ୍ଷକ, ବର୍ଷକୁ 15,000 ହାରରେ 3 ବର୍ଷରେ ନିଯୁକ୍ତି ହେବେ 45,000 ଶିକ୍ଷକ। ତ ଏ ନେଇକି ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଆସିବ ବଡ଼ ପରିବର୍ତ୍ତନ। ତ ଏ ନେଇକି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତ ଏ ନେଇକି ନିୟମିତ ହେବ ସ୍ମାର୍ଟିକ ପ୍ରାଥମିକ ଶିକ୍ଷା। ରାଜ୍ୟରେ ବର୍ତ୍ତମାନ 45,252 ଜଣ ପ୍ରାଥମିକ ବିଦ୍ୟାଳୟରେ 1,60,319ଟି ଶିକ୍ଷକ ପଦବୀ ରହିଛି। ତ ଏ ନେଇକି ନୂଆ ଶିକ୍ଷାନୀତି ଅନୁଯାୟୀ ନୂତନ ହଜାର ତ ଏ ନେଇକି ନୂଆ ଶିକ୍ଷାନୀତି ଅନୁଯାୟୀ ନୂତନ 49,366ଟି ପଦବୀ ସୃଷ୍ଟି କରାଯାଇଛି। ଏହା ସହିତ ଡିସେମ୍ବର 25 ସୁଦ୍ଧା 5067 ପଦବୀ ଖାଲି ପଡ଼ିଥିବା ବେଳେ, ତେଣୁ ସମସ୍ତ ପଦବୀକୁ ମିଶାଇ ଆସନ୍ତା 3 ବର୍ଷ ମଧ୍ୟରେ 44,433ଟି ପଦବୀ ପୂରଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତ ଏ ନେଇକି ବର୍ଷକୁ ପ୍ରାୟ 15,000 ପୂରଣ ଦାବି କରାଯିବ। ସେହିଭଳି ରାଜ୍ୟରେ ମାଧ୍ୟମିକ ଶିକ୍ଷା ପରିଷଦ ଓ ରାଜ୍ୟରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦକୁ ମିଶାଇ ଗୋଟିଏ ବୋର୍ଡ ଗଠନ କରିବାକୁ ବୋଲି ନିଷ୍ପତ୍ତି ମଧ୍ୟ ନିଆଯାଇଛି। ତ ଏ ନେଇକି ନବମ ଓ ଦଶମ ଶ୍ରେଣୀରେ ସବୁ ପିଲାମାନଙ୍କୁ ମାଗଣା ପାଠ୍ୟପୁସ୍ତକ ଯୋଗାଇ ଦେବା ପାଇଁ ବୈଠକରେ ନିଷ୍ପତ୍ତି ହୋଇଅଛି। ତ ଏ ନେଇକି ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ଦୃଷ୍ଟିରେ ରଖି ହଷ୍ଟେଲରେ ରହୁଥିବା ପିଲାମାନଙ୍କ ପାଇଁ ଏନ୍ଏମ୍ର ନିଯୁକ୍ତି କରାଯିବ। ପ୍ରତ୍ୟେକ 300 ପିଲା ଜଣଙ୍କମାନଙ୍କ ପାଇଁ ଏନ୍ଏମ୍ର ନିଯୁକ୍ତି ମଧ୍ୟ ହେବେ।
ତ ଏ ନେଇକି ଆଦିବାସୀ ଛାତ୍ରଛାତ୍ରୀଙ୍କୁ ମାତୃଭାଷାରେ ଶିକ୍ଷା ଦେବା ଉପରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରଖାଯିବ। ତ ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଗଠନ ହେବ ଶ୍ରୀମନ୍ଦିର ପରିଚାଳନା କମିଟି, ବଡ଼ ଦେଉଳରେ ଆରମ୍ଭ ହେବ ଧାଡ଼ି ଦର୍ଶନ। ତ ଏ ନେଇକି ସେପ୍ଟେମ୍ବର 15ରୁ ଶ୍ରୀମନ୍ଦିରରେ ଆରମ୍ଭ ହେବ ଧାଡ଼ି ଦର୍ଶନ। ବଡ଼ ଦେଉଳରେ ନାଟ ମଣ୍ଡପରେ ଜଗା ଦର୍ଶନ ହେବ ସହଜ। ତ ଏ ନେଇକି ସମ୍ପୂର୍ଣ୍ଣ ପ୍ରସ୍ତୁତି ରହିଛି ଶ୍ରୀମନ୍ଦିର ପ୍ରଶାସନ। ଭିଡ଼ ନିୟନ୍ତ୍ରଣ ସହ ମହାପ୍ରଭୁଙ୍କୁ ସୁରୁଖୁରୁରେ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ତ ଏ ନେଇକି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଶ୍ଚନ୍ଦ୍ର। ତ ଏ ନେଇକି ଖୁବ୍ ଶୀଘ୍ର ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ କରାଯିବ। ପରିଚାଳନା କମିଟି ଗଠନ ପରେ ପ୍ରାଥମିକ ବୈଠକ ଶ୍ରୀମନ୍ଦିରର ହୁଣ୍ଡି ସ୍ଥାନାନ୍ତରିତ ନେଇ ନିଷ୍ପତ୍ତି ନିଆଯିବ। ଏହାପରେ ତୁରନ୍ତ ଶ୍ରୀମନ୍ଦିରର ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ଲାଗୁ ମଧ୍ୟ କରାଯିବ। ଫଳରେ ବଡ଼ ଦେଉଳ ବାହାର କାଠ ପାଖରୁ ଶ୍ରଦ୍ଧାଳୁଙ୍କୁ ପାଦ ଟିପରେ ଟେକି ହୋଇ ମହାପ୍ରଭୁଙ୍କୁ ଦର୍ଶନ କରିବା ଲାଗି ଭିଡ଼ରେ ଦୁର୍ଦ୍ଦଶା ଭୋଗିବାକୁ ପଡ଼ୁଅଛି। ଏ ନେଇକି ର୍ୟାମ୍ପ ଉପରେ ଠିଆ ହୋଇ ଗଲେ ମହାପ୍ରଭୁଙ୍କୁ ଦୁର୍ଲଭ ଦର୍ଶନ ମିଳିଯିବ। ଆଗରେ ଠିଆ ହୋଇଥିବା ଶ୍ରଦ୍ଧାଳୁ, ପଛରେ ଠିଆ ହୋଇଥିବା ଶ୍ରଦ୍ଧାଳୁ ସମସ୍ତଙ୍କୁ ମହାପ୍ରଭୁଙ୍କୁ ଆଖି ପୂରେଇ ବାହାର କାଠ ପାଖରୁ ଦୂରଦର୍ଶନ କରିପାରିବେ। ଏ ନେଇକି ଶ୍ରୀମନ୍ଦିର ପ୍ରଶାସନଙ୍କର ମାନେ ପୁରା ପ୍ରସ୍ତୁତି କରାଯାଇଛି। ତ ପରବର୍ତ୍ତୀ ଖବର, ପ୍ରତିଶ୍ରୁତି ଭତ୍ତା 3000 ଟଙ୍କା ପୂରଣ ପାଇଁ ବିଭାଗୀୟ ମନ୍ତ୍ରୀଙ୍କୁ ଦାବିପତ୍ର। ଏ ନେଇକି ଗତ ସାଧାରଣ ନିର୍ବାଚନ ସମୟରେ ବିଜେପି ଦଳର ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ଭତ୍ତା 3000ରୁ 3500 ଟଙ୍କା କରିବା ପାଇଁ ସଂକଳ୍ପ ପତ୍ର ଉଲ୍ଲେଖ କରିଥିଲେ। ତେଣୁ ରାଜ୍ୟରେ ପାଖାପାଖି 60 ଲକ୍ଷରୁ ଉର୍ଦ୍ଧ୍ୱ ଗରିବ ଓ ଅବହେଳିତ ଭତ୍ତା ହିତାଧିକାରୀ ମାନେ ଟିକିଏ ଭଲରେ ବଞ୍ଚିବା ଆଶାରେ ଆପଣମାନଙ୍କୁ ଦଳକୁ ଭୋଟ ଦେଇ ମୋହନ ସରକାର ଗଠନ କରିଥିଲେ। ହେଲେ ସମସ୍ତ ଭତ୍ତା ହିତାଧିକାରୀ ମାନେ ସରକାରଙ୍କ ଉପରେ ଆଶା ପ୍ରକଟ କରି ଚାଉଳ ଭଳି ଚାହିଁ ବସିଛନ୍ତି ଯେ ସରକାର କେବେ ଭତ୍ତା ଟଙ୍କା ଗ୍ରହଣ କରିଦେବେ। ତ ଏ ନେଇକି ତ ଆଶା ପ୍ରକଟ କରି ଅନେଇ ବସିଛନ୍ତି। ତ ଆଶା ସମସ୍ତ ଭତ୍ତା ହିତାଧିକାରୀ ମାନେ ସରକାରଙ୍କ ଉପରେ ଆଶା ପ୍ରକଟ କରି ବସି ରହିଛନ୍ତି ଯେ ସରକାର ହେବାର 6 ମାସ ପରେ ବି 80 ବର୍ଷରୁ ଉର୍ଦ୍ଧ୍ୱ, 80% ବିକଳାଙ୍ଗ ବୃଦ୍ଧା ବୃଦ୍ଧିମାନଙ୍କ ପାଇଁ 3000 ଭତ୍ତା ଟଙ୍କା ଘୋଷଣା କଲେ, ଯାହା ରାଜ୍ୟରେ ପ୍ରାୟ 4,17,000 ହିତାଧିକାରୀ ଗତ ଜାନୁଆରୀ ମାସ 15 ତାରିଖରେ ଲାଭବାନ ମଧ୍ୟ ହେଲେ। କିନ୍ତୁ ରାଜ୍ୟରେ ବାକି 60 ବର୍ଷରୁ ଉର୍ଦ୍ଧ୍ୱ ବୁଢ଼ାବୁଢ଼ୀ, ବିଧବା, ଅବିବାହିତ ଓ 40 ବର୍ଷରୁ ଉର୍ଦ୍ଧ୍ୱ ବିକଳାଙ୍ଗ ପାଖାପାଖି 56 ଲକ୍ଷ ଭତ୍ତା ହିତାଧିକାରୀ ମାନେ 14 ମାସ ହେଲା ଭତ୍ତା ଟଙ୍କା 3000 ଘୋଷଣାକୁ ଚାହିଁ ବସିଛନ୍ତି। ତେଣୁ ଆଜି ମୁଁ ଏ ନେଇକି କଳାହାଣ୍ଡି ସଂଗଠନରେ ଲକ୍ଷ୍ମୀନାରାୟଣଙ୍କ ପଣ୍ଡାଙ୍କ ନେତୃତ୍ୱରେ ଭବାନୀପାଟଣା ସ୍ଥିତ ସାର୍କି ହାଉସରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟଙ୍କୁ ଭେଟି ଚାରି ଦଫା ଦାବି ପ୍ରଦାନ କରିଛନ୍ତି। ତ ଏ ନେଇକି ପ୍ରତିଶ୍ରୁତିମୂଳକ ଭତ୍ତା 3000 ଟଙ୍କା କେବେ ଘୋଷଣା କରିବେ ବୋଲି ଲକ୍ଷ୍ମୀନାରାୟଣଙ୍କ ପଣ୍ଡା ପ୍ରଶ୍ନ କରିବାରୁ ମନ୍ତ୍ରୀ ମହୋଦୟ ସନ୍ତୋଷଜନକ ଉତ୍ତର ନ ରଖି ଆଗାମୀ ଦିନରେ ରାଜ୍ୟର ରାଜସ୍ୱକୁ ଦେଖି ବିଚାର କରାଯିବ ବୋଲି କହିଛନ୍ତି। ଯଦି ସରକାର ପଶ୍ଚିମ ଓଡ଼ିଶାରେ ଗଣପର୍ବ ନୂଆଖାଇ ପୂର୍ବରୁ ଘୋଷଣା ନ କରନ୍ତି, ତାହେଲେ ସଂଗଠନ ହିତାଧିକାରୀମାନଙ୍କୁ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିବ ବୋଲି ଦାବିପତ୍ର ଉଲ୍ଲେଖ ମଧ୍ୟ କରିଛନ୍ତି। ତ ଏ ନେଇକି ସଂଗଠନର ନାରୀ ନେତ୍ରୀ କବିତା ରାଉତ, ନିରୋଦ କୁମାର ରାଉତ ଓ ଏ ନେଇକି ରାଜେନ୍ଦ୍ର ମହାରଣା ସମେତ ଉପସ୍ଥିତ ମଧ୍ୟ ରହିଥିଲେ।